କ୍ୟାନସର ପୀଡ଼ିତାଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ମିରାବାଇ ଦେଓ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରଗାଁ ଗ୍ରାମ ପଞ୍ଚାୟତର କୁମାରୀପାରି ଗ୍ରାମର ଭିକା ପଲେଇଙ୍କ ସାନ ଝିଅ କାଜଲ ପଲେଇ, 16 ବର୍ଷ, ଦୀର୍ଘ 6 ମାସ ଧରି କର୍କଟ ରୋଗରେ ନାନା ଯନ୍ତ୍ରଣାର ଶିକାର ହୋଇ ଆସୁଛନ୍ତି। ଚାଷୀ ପରିବାରରେ ଜନ୍ମିତ କାଜଲ ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଛନ୍ତି। କଟକସ୍ଥିତ ଆଚାର୍ଯ୍ୟ ହରିହର କଟକ କର୍କଟ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗରିବ ପରିବାରର ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ସାହାଯ୍ୟ ମିଳିନଥିବା ପରିବାର ଲୋକେ କହିଛନ୍ତି।
ନାଁଟା କ'ଣ?
ଜୟନ୍ତୀ ବୋଲେଇ।
କ'ଣ ହେଇଛି ଆପଣଙ୍କର ଝିଅକୁ?
ଝିଅକୁ ମୋର କର୍କଟ ରୋଗରେ ପୀଡ଼ିତ।
କେତେ ମାସ ହେଲା?
7 ମାସ ହେଲା।
ଆପଣ କେଉଁ ଗାଁ କହୁଛନ୍ତି, କେଉଁ ଗାଁ?
କୁମାରୀବାରି।
ପଞ୍ଚାୟତ କ'ଣ ଯେ?
କୁମ୍ଭାର ଗାଁ।
ଆଚ୍ଛା, କ'ଣ କ'ଣ ଅଭିଯୋଗ ଆପଣଙ୍କର ଅଛି?
ମୋର ଆଜ୍ଞା ରେସନ କାର୍ଡ଼ ଟିକେ ନାହିଁ କି ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ। ମୁଁ ସରପଞ୍ଚକୁ କହି, ସଭ୍ୟକୁ କହିକିରି ପୁଣି ବ୍ଲକକୁ ଯାଇଥିଲି, ଲେଖିକିରି ଦେଇଛନ୍ତି।
ମୁଁ ଆସିଛି କୁମ୍ଭାରଗାଁ ପଞ୍ଚାୟତର କୁମାରୀବାରି ଗ୍ରାମକୁ, ଯେଉଁଠୁ ମୁଁ ଖବର ପାଇଲି କି ଏଇଠି କାଜଲ ପୋଲି ବୋଲି ଜଣେ ଝିଅ ଅଛନ୍ତି, ଯିଏକି 7 ମାସ ହେଲା କର୍କଟ ରୋଗରେ ପୀଡ଼ିତ। ଏପର୍ଯ୍ୟନ୍ତ ତାଙ୍କ ପାଖରେ ନା କୌଣସି ପ୍ରଶାସନ ପହଞ୍ଚିଛି, ନା କିଛି ଅର୍ଥ ତାଙ୍କର ସାହାଯ୍ୟ ପାଇଁ ପହଞ୍ଚିଛି। ଏପର୍ଯ୍ୟନ୍ତ ସେ ତାଙ୍କ ମା ଦୌଡ଼ି ଦୌଡ଼ି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ପହଞ୍ଚିଲେଣି। ଏପର୍ଯ୍ୟନ୍ତ ତାଙ୍କର ଖାଉଟି କାର୍ଡ଼ଟିଏ ମଧ୍ୟ ହୋଇପାରିନି କି କିଛି ଅଙ୍କର ଅର୍ଥ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିନି, ଯେଉଁଥିରେ କି ସେ ମା ଜଣକ ଜଣେ ମହିଳା ହେଇକି ବହୁତ ଲଢ଼ି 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 ଏପର୍ଯ୍ୟନ୍ତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିଲେଣି ଆଉ ଝିଅକୁ ଟ୍ରିଟମେଣ୍ଟ କରାଉଛନ୍ତି। ବର୍ତ୍ତମାନ ତାଙ୍କର 4ଟା କେମୋ ଦିଆ ସାରିଲାଣି ଝିଅକୁ। ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିକି କୌଣସି ସହଯୋଗର ହାତ ବଢ଼ାଇ ନାହିଁ। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଦେଖନ୍ତୁ, ପ୍ରଶାସନ ଏଭଳି ଜାଗାରେ ଅଛି ଯେ ଏପର୍ଯ୍ୟନ୍ତ ଆମେ ଗୋଟେ 16 ବର୍ଷର କନ୍ୟାକୁ ଆମେ ଏପର୍ଯ୍ୟନ୍ତ କୌଣସି ଅର୍ଥ ସହାୟତା ଦେଇପାରୁନୁ କି ତାର କୌଣସି ରୋଗର ପ୍ରତିକାର ପାଇଁ କୌଣସି ତା ପାଖରେ ସହଯୋଗର ହାତ ବଢ଼ାଇ ତା ପାଖରେ ଠିଆ ହେଇପାରୁନୁ। ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଆମେ ସମସ୍ତେ ହାତ ବଢ଼ାଇଲେ ଗୋଟେ ଝିଅର ଗୋଟେ ଜୀବନ ବଞ୍ଚେଇବା ପାଇଁ ଆମେ ଚେଷ୍ଟା କରିପାରିବା। ସେଇଥିପାଇଁ ମୁଁ ପ୍ରଶାସନ ଏବଂ ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି ଯେ ଝିଅଟିକୁ କିଛି ଅଙ୍କର ଅର୍ଥ ସାହାଯ୍ୟ କରି ତାର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ଆଉ
ଖବର ପାଇ ସମାଜସେବିକା ମିରାବାଇ ଦେଓ କାଜଲଙ୍କ ବାସଭବନରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେବା ସହ ଏନେଇ ସେ ଜିଲ୍ଲାପାଳ ଓ ବେଗୁନିଆପଡ଼ା ବିଡ଼ିଓଙ୍କୁ ଅବଗତ କରାଇବେ ବୋଲି ଜଣାଇଛନ୍ତି। କାଜଲଙ୍କ ପରିବାର ଗରିବ ପରିବାର ହୋଇଥିବାରୁ ପ୍ରଶାସନିକ ସ୍ତରରେ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି କାଜଲଙ୍କ ପରିବାର। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା।